ଆଜି ଦେଖିପାରୁଥିବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମୀମାନେ ଯେଉଁମାନେ ରହିଛନ୍ତି, ହଜାର ହଜାର ସଂଖ୍ୟକ ପରିମାଣରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଯେଉଁ 8 ଦଫା ଦାବି ନେଇ ସେମାନେ ଧାରଣା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ କିଭଳି ଭାବରେ ତାଙ୍କର 8 ଦଫା ଦାବି ଯେଉଁ ରହିଛି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସେମାନେ ଯେଉଁ ଦାବି ରଖିଛନ୍ତି, ତାକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛନ୍ତି ଜିଲ୍ଲାପାଳଙ୍କ ଜରିଆରେ। ଆଜି ଆମ ପାଖରେ ଅଛନ୍ତି ଆର ସଭାପତି ଅଛନ୍ତି। ତମେ ଆପଣଙ୍କ ନାଁଟା କ'ଣ କହିବେ?
ପଙ୍କଜିନ ପଣ୍ଡା।
ତ କ'ଣ ଆପଣଙ୍କର 8 ଦଫା ଦାବି ଅଛି ଏବଂ କ'ଣ ଦାବି ରଖିଛନ୍ତି?
ଆମର ନଭେମ୍ବର 21 ଠାରୁ ଧାରଣା ଆରମ୍ଭ ହୋଇଯାଇଛି। ତ ଆମର ଦାବି 8 ଦଫା ଦାବି। ପ୍ରଥମ ଦାବି, 2018 ମସିହାରେ 6 ଜଣ ଭଉଣୀକୁ ଆମକୁ ଡିସଏନଗେଜମେଣ୍ଟ କରାଯାଇଛି, ତେଣୁ ତାଙ୍କର ପୁନଃ ନିଯୁକ୍ତି। ଦ୍ୱିତୀୟ ଦାବି ଆମର ସରକାରୀ ମାନ୍ୟତା। ଯଦି ସରକାରୀ ମାନ୍ୟତା ନ ହୁଏ ତାହେଲେ ଆମକୁ 18,000 ଟଙ୍କା ମାସିକ ଭତ୍ତା ଦିଆଯିବ। ତା ସହିତ 18,000 ଟଙ୍କା, ଯଦି ୱାର୍କରମାନଙ୍କୁ 18,000 ଟଙ୍କା ହେଲେ ସହାୟିକାମାନଙ୍କୁ 9,000 ଟଙ୍କା। ତୃତୀୟ ଦାବି, ମିନି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ସେଣ୍ଟର ଭାବରେ ଘୋଷଣା କରିବା। ତୃତୀୟ ଦାବି। ଚତୁର୍ଥ ଦାବି ଆମର ESI ଲାଗୁ କରିବା ଏବଂ ରିଟାୟାରମେଣ୍ଟ ପରେ 5,000 ଟଙ୍କା ମାସକୁ ପେନସନ୍ ଦେବା, 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଦେବା ଏବଂ ଯଦି କିଏ ଜଣେ ମରିଯାଏ, ୱାର୍କର କିମ୍ବା ସହାୟିକା ମରିଯାଆନ୍ତି, ତାହେଲେ ତାଙ୍କ ପରିବାରରୁ ଜଣକୁ ଚାକିରି ଦେବା।
ତେବେ ନିଶ୍ଚିତ ଭାବରେ ଆଉ ମଧ୍ୟ ଅଛନ୍ତି, ଯେମିତି କହୁଥିଲେ ବର୍ତ୍ତମାନ ସଭାପତି, ତାଙ୍କର ଯେଉଁ ଦାବି ରହିଛି 8 ଦଫା ଦାବି, କିଛି ଦାବି ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ତ ଅଛନ୍ତି ଆମ ପାଖରେ, କ'ଣ କହିବେ, କ'ଣ ଦାବି ସବୁ ଆପଣ ରଖିଛନ୍ତି, କେଉଁ ଦାବିକୁ ନେଇକି ଆଜି ଆପଣ ଆସିଛନ୍ତି ଏବଂ କ'ଣ ଆଜି ଜିଲ୍ଲାପାଳଙ୍କ ନିକଟରେ?
ମୁଁ ଅଛି ଅଲ୍ ଓଡ଼ିଶା ଲେଡ଼ିଜ୍ ଅର୍ଗାନାଇଜେସନ୍, ତ ତାଙ୍କର ସମ୍ପାଦିକା ମାନସୀ ମହାପାତ୍ର। ଆମର 8 ଗୋଟି ଦାବି ଅଛି। 8 ଗୋଟି ଦାବିରୁ ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉ, ନହେଲେ ତ ସରକାରଙ୍କ କଥା ଅନୁଯାୟୀ ସର୍ବନିମ୍ନ 18,000 ଟଙ୍କା ଆମକୁ ଦିଆଯାଉ।
ଆଉ କ'ଣ ସବୁ ରଖିଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଉଛି ଯାହାକୁ ନେଇକି ଆପଣମାନେ?
ବହୁତ ବହୁତ ଅସୁବିଧା, ଯେହେତୁ ଆମେ ତୃଣମୂଳର କର୍ମୀ, ଆମ ଦ୍ୱାରା କାମ ଲଦି ଦିଆଯାଉଛି। ଯେମିତିକି ଆମର ଗୋଟିଏ କଥା ଅଛି, ଯେଉଁ ଘୋଡ଼ା ଯେତିକି କାମ କରେ ତା ମାଲିକ ସେତିକି ଲଗିଯାଏ। ଏ ସରକାରଙ୍କ ମନୋଭାବ ସେଇଆ, ଆମକୁ ଗୋଟେ ଘୋଡ଼ା ଭାବିକି ସେ ଆମ ଉପରେ କାମ ଉପରେ କାମ ଲଦି ଦେଉଛନ୍ତି, କିନ୍ତୁ ଆମ ଦୁଃଖ ସୁଖରେ ସାଥୀ ହେଉନାହାନ୍ତି। ଯିଏକି 7,000 ଟଙ୍କାରେ ଆମ ପେଟ କେମିତି ପୋଷୁଛୁ, ଆମ ପରିବାର କେମିତି ପୋଷୁଛୁ, ତାର ତାଙ୍କର ଧାରଣା ନାହିଁ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେ ସରକାର ତାଙ୍କ ଉପରେ କାମର ବୋଝ ଲଦି ଦେଉଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ସୁବିଧା ଅସୁବିଧା ବୁଝୁନାହାନ୍ତି ଏବଂ ତାଙ୍କର ଯେଉଁ ରହିଛି ଦରମା ତାକୁ ନେଇକି ମଧ୍ୟ ସେମାନେ ଅସନ୍ତୁଷ୍ଟ ରହିଛନ୍ତି। ଆମ ପାଖରେ ଅଛନ୍ତି ଆର ଅଲ୍ ଓଡ଼ିଶାର ଯିଏ ଅଛନ୍ତି ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ ସବୁ ଆପଣଙ୍କର ଯେଉଁ ଅସୁବିଧା ହେଉଛି କ'ଣ?
ବିଷୟ ହେଉଛି ବଡ଼ ସ୍ପଷ୍ଟ। ଆମେ ନଭେମ୍ବର 21ରେ 8 ଦଫା ରାଜ୍ୟ ସରକାରଙ୍କୁ ଦେଇଛୁ ଦାବି। ମୁଖ୍ୟତଃ ଅଙ୍ଗନବାଡ଼ି ଭଉଣୀମାନେ ଏ ସ୍କିମ୍ 1975ରୁ ଆରମ୍ଭ ହେଲା ପରେ 6ଟି କାମ ଥିଲା, ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ରୋକ ଲଗାଇବା ପାଇଁ। ଆଜି 6ଟା କାମରୁ 66ଟି କାମ କରୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆମର ଅଙ୍ଗନବାଡ଼ି ଭଉଣୀମାନେ କରୁଛନ୍ତି। ବିଡ଼ମ୍ବନା। ମୋର ପ୍ରଶ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ, ଏ ସ୍କିମ୍ କେତେ ଦିନ ଚାଲିବ? ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲେ ପ୍ରାୟ 3 ବର୍ଷ, 5 ବର୍ଷ, 10 ବର୍ଷ। 47 ବର୍ଷ ହେଲାଣି ଏ ସରକାର ନିଦା ବ୍ରହ୍ମ ସାଜିଛନ୍ତି। ମାତ୍ର 7,500 ଟଙ୍କାରେ ଏମାନଙ୍କୁ ସୀମିତ ରଖିଛନ୍ତି। ଆମର ମାଙ୍ଗ ଅଛି, ଅବିଳମ୍ବେ ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କର, ସାମାଜିକ ସୁରକ୍ଷା ଦିଅ, ପେନସନ୍ ଦିଅ, ଏ ପ୍ରକାର ବିଷୟ ଅଛି।
ଗୋଟେ ଦେଖିବା, ରାଜ୍ୟ ସରକାର କହୁଛନ୍ତି ସମସ୍ତ ପ୍ରକାରର ସୁବିଧା ସବୁବେଳେ ସେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇକି ସବୁ ପ୍ରକାର ଯୋଜନା କରୁଛନ୍ତି, ଯାହାଫଳରେ ଲକ୍ଷ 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 କୋଟି କୋଟି ମହିଳା ଆଜି ଉପକୃତ ହୋଇଛନ୍ତି। ଏଇଟା କେତେ ଦୂର ଆପଣ ତାକୁ?
ଏ ଅତି ସ୍ପଷ୍ଟ ନାରା ଦେବା, ନାରୀର କଲ୍ୟାଣ କରିବା, ତାର ଯେଉଁ କଲ୍ୟାଣ କରୁଛନ୍ତି ତା ନିଦର୍ଶନ ଏଇଠି ବସିଛନ୍ତି। 36 ଦିନ ହେଲା ଲୋଅର PMGରେ ବସିଛନ୍ତି, ଏଇଟା ବାହୁଲ୍ୟ ମାତ୍ର। ପୁନଃ ମୁଁ ଆଗ୍ରହ କରୁଛି ଯେ ଯେଉଁ କାମକୁ ଆମର ସରକାର ନେଉଛନ୍ତି, ଅନେକ କାମ, ଅନେକ କାମର ସେ ସରକାର ନେଉଛନ୍ତି, ସେମାନଙ୍କୁ ଆପାତଃ ସର୍ବନିମ୍ନ ମଜୁରୀ, ଯେଉଁ ମୂଲ୍ୟରେ ମଜୁରୀ ତ ଦିଅନ୍ତୁ।
ତ ଆଜି ଯେଉଁ ଆପଣ ଆସିଛନ୍ତି, ଆଜି ଆପଣ ଏଠି ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଅଛି, ନଭେମ୍ବର 21ରେ ଆମେ ଘୋଷଣା କରିଛୁ, ଯେ ପର୍ଯ୍ୟନ୍ତ ସରକାର ଆମକୁ ରାଜ୍ୟ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ଦେଇନାହାନ୍ତି ସେଇ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିବ। ଏବଂ ଢେଙ୍କାନାଳ ଜିଲ୍ଲାରେ ଯେହେତୁ କାର୍ଯ୍ୟ ନଥିଲା, ବନ୍ଦ ଥିଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏ ଲଢ଼େଇ ଚାଲିବ ଯେ ପର୍ଯ୍ୟନ୍ତ ପୂରଣ ହେଇନି।
ତ ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସେ କହୁଥିଲେ, ରାଜ୍ୟ ସରକାର ତାଙ୍କୁ ଯେଉଁଭଳି ଭାବରେ ନାରା ଦେବା ଏବଂ ତାକୁ ସତରେ ପରିଣତ କରିବା, ଏଇ ଯେଉଁ ପାଣିରେ ଗାର ପକାଇଲା ଭଳି ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ତେବେ ଏମାନେ ଆଜି ସେଠି ଲୋୟର ପିଏମ୍ଜିରେ ଯେଭଳି ଭାବରେ ଧାରଣା ଦେଇଛନ୍ତି ଏବଂ ଆଜି ଏଠି ଢେଙ୍କାନାଳ ଶାଖା ତରଫରୁ ଆଜି ଅଙ୍ଗନବାଡ଼ି କର୍ମୀ ହଜାର ହଜାର ସଂଖ୍ୟକ ଧାରଣା ଦେଇଛନ୍ତି। ତ ଏ ଧାରଣା, ତାଙ୍କର ଏ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର କୌଣସି ପ୍ରକାର କଥାକୁ ନ ଶୁଣିଛନ୍ତି। Bureau report, News 10 Odisha Live.